ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ସୁମତି and Sumati Behera lifestyle, my YouTube channel. ତ ଫ୍ରେଣ୍ଡସ୍, ମୁଁ ମୋ ଦିଦି ଘରକୁ ଆଠମଲ୍ଲିକ ଠାକୁରଗଡ଼ର ପାଖରେ ଥିବା ଲେଡ଼ିଜ୍ କର୍ଣ୍ଣରରେ ୱେଟ୍ କରିଛି। ମୋ ଜିଜୁ ଆସିବେ, ତ ଭାବୁଛି ମୋ ଦିଜିଆରି ପାଇଁ କ'ଣ ନେବି। ତ ଦେଖନ୍ତୁ, ଦୁଇଟା କ୍ଲିପ୍ ଆଉ ଚକୋଲେଟ୍, ବିସ୍କୁଟ୍ କିଛି ବି ମୁଁ ଆଣିନଥିଲି। ତ ବସ୍ ଷ୍ଟାଣ୍ଡରୁ ଜମା ବି ଓହ୍ଲେଇ ନଥିଲି, ସେଥିପାଇଁ ମୁଁ ଲେଡ଼ିଜ୍ କର୍ଣ୍ଣରରେ ୱେଟ୍ କରିଛି। ତ ସେଠୁ ଭାବୁଛି କିଛି ନେଇଦେବି। ତ ଦେଖନ୍ତୁ, ମୋ ଜିଜୁ ଆସିକି ପହଞ୍ଚିଗଲେ। ମୁଁ ଏଇଠି ଥିଲି, ତ ଏଇଠୁ 2-3 କିଲୋମିଟର ହେବ। ତ ଜିଜୁ ଆସୁଛନ୍ତି, ତ ତାଙ୍କ ସହିତ ମୁଁ ଯିବି ଏବେ। ଜିଜୁ ସହିତ ଅଲରେଡ଼ି ମୁଁ ବାଇକ୍ରେ ବସିକି ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସମସ୍ତେ ଯାଉଛି। ତ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍ ପ୍ଲିଜ୍। ମୋ ଭିଡ଼ିଓକୁ like, share and comment, subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ମୋ ଫ୍ରେଣ୍ଡ, ମୁଁ ମୋ ଦିଦି ଘରେ ପହଞ୍ଚିଗଲି। ତ ଦେଖନ୍ତୁ, ଏଇଟା ମୋ ଦିଦିଙ୍କ ଘର। ଆଗରୁ କିଛି କଲର୍ କରିନଥିଲେ, ତ ଏବେ କଲର୍ କରିଦେଇଛନ୍ତି। ସୋ ବ୍ୟୁଟିଫୁଲ୍ ଦେଖାଯାଉଛି। ଦେଖନ୍ତୁ, ମୋ ଝିଆରୀ କେମିତି ଦୌଡ଼ି ଦୌଡ଼ି ଆସିଛି। ଓ ଲୋ ମୋ ମା!
ନମ କାଇଁ ଯେ? ନମ କାଇଁ ମା?
ତ ଏବେ ଚାଲ ଯିବା ଦିଦି ଘରକୁ, ଦିଦିଙ୍କ ଘରକୁ। ତ ମୋ ଦିଦି କ'ଣ କରୁଛି ଦେଖିବା। ତ ଦିଦି ଡାକିଥିଲା ବୋଲି ମୁଁ ଆସିଥିଲି। ତ ଦିଦି ଏବେ କ'ଣ କରୁଛି, ଭିତରକୁ ଯିବା। ଦେଖ, ଦିଦି ରୋଷେଇରେ ପୁରା ବିଜି। ମୁଁ ଆଜି ଆସିଛି ବୋଲି ସେ କ'ଣ କିଛି ସ୍ପେଶାଲ୍ କରୁଛି ବୋଧେ। ଏଇଠି ମୋ ଅପା ଆଉ ମୋ ଦିଦି। ତ ମୁଁ ଏବେ ମୁଣ୍ଡିଆ ମାରିବି। ମୋ ଦିଦି ପୁରା ଖୁସି ହେଇଯାଇଛି ଆଉ ଅପା ବି ବହୁତ ହାପି ଅଛି। ଆଉ ମୋ ଝିଆରୀ ସହିତ କିଛି ମସ୍ତି। ହାଏ।
ପାଉଁଜି କେନ୍ ଦେଇଛି ମା ମା ସୁମ୍ ସୁମ୍ ସୁମ୍। ମାମା ଲୋ ମାମା, ଏଟା ଏଇଠି ପିନ୍ଧନ୍ତି, ଏଇଠି ଏଇଠି ଏଇଠି। ଏଇଠୁ ଗୋଟେ ଦିଦିକି ଦବ। ହଁ। ମୋଗଲି ମୋଗଲି ମୋ ପୁଚୁ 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 ପୁଚୁ। ଗୋଗସି କି ହବ? ଗୋଗସି ହବ? ଗୋଗସି ବସ ଏଠି, ବସ ଏଠି। ଝୁଲୁ ହାତୀ ଝୁଲୁ, ବାପାଣି ଖାଇ ଫୁଲୁ, ଝୁଲୁ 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 ଘୁଷୁରା। ଆସ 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 ଆସ। ହୁଁ ହୁଁ। ଉଚୁ ଉଚୁ। ଆସ। ଟୁପି ଟୁପି। ଟୁପି ବାଲା। ଶୁଣ ଦ। କୋଉଟା? ଏଟା ନାହିଁ। ଏଟା ଛାଡ଼ି ଯାଇଛି ମେସରେ। ହୁଁ। ହଁ। ନା। ମୁଁ ଛାଡ଼ି ଯାଇଛି, କେମିତି ଲଗେଇବ ଯେ? କୋଉଠୁ? ଘରୁ କେମିତି ଯିବି? କାଲି ଗଲେ ଆଣିଦେବି, ପୁଣି ପୁଣି ଆଣିଦେବି ଏଠି। ହଁ ବୋଲୋ ମା। କେ ମା, ସାଇନା ଆମର ହିରୋଇନ ନା? ମାମାଲି, ମାମାଲି କାନ୍ଦବନି?
ଏକା ବେଳେ ଆଗ ଏରା ଏଇଠି କଲୁ ଠାକୁରଗଡ଼ରୁ।
ହଁ, ବଇଣ୍ଡାରେ ଆଉ ଓହ୍ଲେଇନି। ରସ ଭିତର ଆଡ଼େ ବସିଛି, ବସିନି, ଠିଆ ହେଇଛି ଅଧା ଘଣ୍ଟା ହେଲା ବସିକି। ହାଇ କର। କିଏ ଚୁଡ଼ି ପିନ୍ଧେଇଛି ଯେ?
ସେ ନିଜେ ଏଇ ଚୁଡ଼ିଟା ଖୋଲିକିରି ପିନ୍ଧିଛି।
ଆଜି କ'ଣ ରୋଷେଇ ହଉଛି ସାଇନା? ଏ କ'ଣ? ମାଂସ।
ମାଛ।
ମାଛ। ଜିଜୁ କେମିତି ସ୍ପେଶାଲ ଆଇଟମ୍ କରୁଛନ୍ତି ତାଙ୍କର ଶାଳୀ ପାଇଁ। ଦିଦି ସେପଟେ ମାଛ ତରକାରୀ କରୁଛି, ଏପଟେ ଜିଜୁ ପଣସ ରାଇ କରୁଛନ୍ତି। ତ ଦୁଇ ଜଣ ଯାକ କଥା ହେଇକି ଭାବିଛନ୍ତି ମୋତେ ଇମ୍ପ୍ରେସ୍ କରିବେ। ତ ଜିଜୁ ମୋର ରୋଷେଇ ବି ଜାଣିଛନ୍ତି ଆଉ ଦିଦିକୁ ସବୁ କାମରେ ହେଲ୍ପ କରନ୍ତି, ଆଉ ଆଜି ବି ହେଲ୍ପ କରୁଛନ୍ତି। ତ ଦୁଇ ଜଣ ଯାକ ଟିଚର ଯେହେତୁ ଅଛନ୍ତି, ତ ଟାଇମ୍ ହେଇଯାଏ ସ୍କୁଲରୁ ଆସିବା, ତ ସେଥିପାଇଁ ନିଜେ ରୋଷେଇ କରନ୍ତି ମିଶିକି। ତ ଜିଜୁ ମୋର ବହୁତ ଭଲ, ଦିଦି ବି ଭଲ, କିନ୍ତୁ ଦିଦି ଟିକେ ଜଷ୍ଟ